ଏମିତି ଗାଡ଼ି କେବେ କରିପାରିବାନି। ଦେଖ ଆଉ ଗାଡ଼ିଟା ଦେଖ ଖାଲି। ଦେଖିଛୁ ନା ଚେରବି ମଟନ ଲୋଳି, ଏଇଟା ଖାଇବ ପୁରା ମଜା। ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ବାଜିଛି 2ଟା ବାଜିଛି। ମୋ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଜଷ୍ଟ ଏବେ ହିଁ ଡ୍ୟୁଟିରୁ ଆସିଲି, କାହିଁକିନା ଯେହେତୁ ଆଜି ରବିବାର ଅଛି। ମୋତେ କାଲି କତିରୁ ମୋ ଭାଇମାନେ ଫୋନ୍ କରିଥିଲେ, ଆଜି କ'ଣ ସେମାନେ ରୁମ୍ରେ ଛୁଟି ଫୁଟି ରହିଛି, କ'ଣ ପାର୍ଟି କରୁଛନ୍ତି। ଆଉ ତ ସେଇଥିପାଇଁ ମୁଁ ଏବେ ଜଷ୍ଟ ଡ୍ୟୁଟିରୁ ଆସିଲି। ଏମିତି ଗେଟଅପ୍ରେ ଅଛି, କିଛି କପଡ଼ା ଚେଞ୍ଜ କଲେ ମୁଁ ଚଲ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବ। ଆଉ ଆମର ଏ ଗଳିରେ ବନାଲ ପାଇଁ ଗୀତ ବାଜୁଛି, ସାଉଣ୍ଡ ଜୋର ହେଉଛି, ସେଥିପାଇଁ ମୁଁ ମାଇକ୍ରେ କଥା ହେଉଛି। ଏଡ଼ିଟିଂ କଲେ ବୋଧେ ଜଣାପଡ଼ିବ ଆଉ କେମିତି ମୋର ଆବାଜ ଆସୁଛି। ତ ଦେଖୁଛ ନା, ଏବେ ତ ଡାଇରେକ୍ଟ ଡ୍ୟୁଟିରୁ ଆସିଲି। ଚଲ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲେ ମୋତେ କଥା ହେଉଛି, ଠିକ୍ ଅଛି। ଡେର କ'ଣ ସ୍ପେଶାଲ୍ ହେଇଛି ଭାଇକା କରୁଛି, ମୋତେ ସେ ଡାକିଥିଲେ, କାଲି ଫୋନ୍ କରିଥିଲେ, ଆଜି ସକାଳେ ଦୁଇଥର କରିସାରିଲେଣି, ଜଲ୍ଦି ଆ ଜଲ୍ଦି ଆ, 2ଟା ହେଇଗଲାନି। ଆଉ ଚଲ ମୁଁ ରେଡ଼ି ହେଇସାରେ ତାପରେ କଥା ହେଉଛି, ଠିକ୍ ଅଛି। ମାନେ ସତରେ ମୋର କ'ଣ ଖୁସିଟା କେହି ଥିବେନି। 2ଟା ବାଜିଛି, ମୁଁ ଏବେ ଦାନ୍ତ ଘଷିବି। ଆଉ କ'ଣ ସକାଳ ମୁଁ ଏମିତି 4:30 ବେଳେ ଉଠିକି ପଳେଇଯାଏ, ତ ସେଥିପାଇଁ ଦାନ୍ତ ଘଷି ପାରେନି ହେଲା। ଏବେ 2ଟା ବେଳେ ଦାନ୍ତ ଘଷି, ଦାନ୍ତ ଘଷି ସାରିକି ଗାଧେଇବି। ଆଉ ଚଲ ଦାନ୍ତ ଘଷା ସରିଯାଉ, ତାପରେ କଥା ହେଉଛି। ଆଉ ମୋର ଗୋଟେ ସିକ୍ରେଟ୍ କଥା ଜାଣିଛ ଭାଇ, ମାନେ ମୁଁ ସପ୍ତାହକୁ ଥରେ ଦାନ୍ତ ଘଷେ। କେବେ ବି ଦାନ୍ତ ଘଷେ, ରବିବାର ଆସିଲେ ମାତ୍ର ଦାନ୍ତ ଘଷେ। ଆଉ ଥରେ ଓ ଦାନ୍ତ ଘଷା ଖାଇବ ଗୋଟେ ସେଇ ସତରେ ସଣ୍ଡେକୁ ଥରେ ଦାନ୍ତ ଘଷେ। ଆଉ ଆଜି ରହିଛି ରବିବାର, ତ ଆଜି ଘଷି ପଡ଼ୁଛି। ଆଉ ଚାଲ, ଜଳ ତ ମୋର ରେଡ଼ି ହେଇଗଲା। ଦାନ୍ତଟା ଘର ଭିତରେ ଗାଧଉଛି, କାହିଁକି ନା ଏ ଦାନ୍ତ ଘଷୁଛି କ'ଣ ନା ବାହାରେ ବହୁତ ଜୋର ସାଉଣ୍ଡ ଆସୁଛି, ବନାଲ ପାଇଁ ସବୁ ଗୀତ ବାଜୁଛି। ଆଉ ଚલો ରେଡ଼ି ହେଇସାରେ ତାପରେ କଥା ହଉ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବ ମୋର ଆଜିର ଗେଟଅପ୍ କେମିତି ହେଇଛି, ଦେଖିଛୁ ପୁରା ଆଖି ଲାଗୁଛି। ଆଉ କମେଣ୍ଟରେ କହିବ କେମିତି ଲାଗୁଛି। ଆଉ ପୁରା ବାଳୁଙ୍ଗା ଭଳିଆ ଲାଗୁଛି ନା? ତ ଫାଇନାଲି ପୁରା ରେଡ଼ି ହେଇଯାଇଛି, ଚલો ଲୋକେସନରେ ଯାଇକି ଭେଟିବା। ଆଜିକା ଲୁକ୍ କେମିତି ହେଇଛି କମେଣ୍ଟରେ କହିବେ ନିହାତି ପୁରା। ଆଉ ସୁଜଟା ଲଗେଇଦେବ, ଯିବା। ଆଉ ଚାଲ। ତ ଫାଇନାଲି ସାଙ୍ଗମାନେ ମୁଁ ମେଟ୍ରୋକୁ ଆସିଛି, ଆଉ ମେଟ୍ରୋ ଧରିବି, ଲୋକେସନରେ ଯାଇଲେ ଭେଟିବା। ଆଉ ଏବେ ମେଟ୍ରୋକୁ ଚଢ଼ୁଛି, ଆଉ ଏଠି ତାର ନାମପଲ୍ଲୀର ମେଟ୍ରୋ ଧରିବି, ଡାଇରେକ୍ଟ ଲୋକେସନରେ ଭେଟିଲେ ମଧ୍ୟ କଥା ହେଉଛି, ଠିକ୍ ଅଛି। ଏମିତି ମେଟ୍ରୋ ରହିଛି। ଆଉ ଚલો ଆଗକୁ ଚଲ। ଫାଇନାଲି ମୋ କତିରେ ମେଟ୍ରୋ କାର୍ଡ଼ ଅଛି, ଏଇଠି ଦେଖିବା ଖୋଲିଯିବ। ଆଉ ସାଙ୍ଗମାନେ ଭାଇ ମୋତେ ବହୁତ ଥର ଫୋନ୍ କଲାନି, କହିଲା ଆସୁନୁ ଆସୁନୁ, ଟାଇମ୍ ବି ବହୁତ ହେଇଗଲାନି ନା, 3ଟା ପାଖାପାଖି ହେଲାନି। 2ଟା ବେଳେ ତ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି, ଗାଧେଇ ଫାଧେଇ ଫ୍ରେଶ୍ ହେଇକି ଆସି 3ଟା ହେଇଗଲାନି। ଆଉ ଚલો ଫଟାଫଟ ପଳେଇବା, ଆଗକୁ ଯାଇ କଥା ହେଉଛି। ଆଉ ଏମିତି ସିଡ଼ି ରହିଛି, ଏଇନେ ଛିଡ଼ା ହେଇଯିବ, ସିଏ ଆପେ ଆପେ ଉପରକୁ ନେଇଯିବ। ଆଉ ଲୁକ୍ଟା ଆଜି କହିବ କେମିତି ଲାଗୁଛି ଭାଇମାନେ କମେଣ୍ଟରେ। ପୁରା ବାଳୁଙ୍ଗା ଦିଶୁଛି ନା? ଚલો ମେଟ୍ରୋ ଆସିଯିବ, ଟାଇମ୍ ଅଛି। ମେଟ୍ରୋ ଆସିଗଲା ଦେଖ। ଚલો ଭିତରକୁ ଏଣ୍ଟ୍ରି କରିସାରେ ତାପରେ କଥା ହେଉଛି। ଆଉ
తలుపులు ఎడమ వైపున తెరుచుకుంటాయి.
अगला स्टेशन तिरुमंदिर।
ଫାଇନାଲି ମେଟ୍ରୋରୁ ତ ବାହାରି ଆସିଲି, ଏବେ ଭାଇ ରୁମ୍କୁ ଯିବା। ଆଉ ଏଠି ବାହାରି ଆସିଲେ ଆଉ ଆହୁରି ହଁ କମ୍ ସେ କମ୍ ମୋତେ 10 ମିନିଟ୍ ଯିବା ପାଇଁ ପଡ଼ିବ। ଆଉ ପ୍ୟାଦଲ ତାପରେ ଯାଇ ପହଞ୍ଚିବି। ଆଉ ଚલો ଏମିତି ରହିଛି। ଆଉ ଏଇଠି ଉଠିଲୁ, ଓହ୍ଲେଇଲି, ଚାଲି ଚାଲି 10 ମିନିଟ୍ ଲାଗିବ ଆଉ ଭାଇ ରୁମ୍କୁ ପହଞ୍ଚି। ଆଉ ରୁମ୍କୁ ଯାଇ ସାରେ କଥା ହେଉଛି। ତ ଲାଇଫ୍ରେ ତ ଆମେ ଏମିତି ଗାଡ଼ି କେବେ କରିପାରିବାନି। ଦେଖ ଆଉ ଗାଡ଼ିଟା ଦେଖ ଖାଲି, ଦେଖିଛୁ ତ କ୍ୱାଲିଟି ଦିଶୁଛି ପୁରା। ଏଇ ଗାଡ଼ିଟା ଦେଖ, ଏ ଗାଡ଼ିର ନାଁ କ'ଣ ଅଛି କହିବ ହେଲା କମେଣ୍ଟରେ। ୟୁଟ୍ୟୁବରେ ପଇସା ହେଲେ ମାତ୍ର ମୁଁ ଆଣିବି। ଆଉ ଫାଇନାଲି ସାଙ୍ଗମାନେ ମୁଁ ଭାଇ ରୁମ୍ରେ ପହଞ୍ଚି ଯାଇଛି। ଦେଖ ଆଜି ସଣ୍ଡେର ଆଇଟମ୍ କ'ଣ କ'ଣ ହେଇଛି ଦେଖ। ମୋର ଟିକେ ଆସତେ ଲେଟ୍ ହେଇଗଲା। ମଟନ୍ ଖାଇଲେ ହଜିବେ ସେଇ ଏମିତି ଭାଇ ବଇଛି, ଏ ଶିବୁ, ଇଏ ଚନ୍ଦନା, ଏମିତି ଖିଆଦିଆ ଅଧା କରିସାରିଲାନି। ମୋର ଆସତେ ଟିକେ ଲେଟ୍ ହେଲା, ଏବେ ଖିଆଦିଆ ହେବ। ଆଉ ଦେଖିଛୁ ତ, ଖାଇଲେ ହଜିବେ ମଟନ୍। ଚલો ମଟନ୍ ପିସ୍ଟା ଉଠେଇକି ଦେଖେଇଲୁ। ଏଇ ଦେଖିଛ ତ, ଚલો, ଖାଇବା ଷ୍ଟାର୍ଟ କରିବା। ଖାଇସାରେ ତାପରେ କଥା ହେଉଛି। ଆସି ଖାଇସାରେ ପିସ୍ ଦେଖ। କଷା କେତେ କଷା ଖାଇସାରିଲେଣି ଆସିକି ପହଞ୍ଚିକି। ମେନ୍ ଜିନିଷଟା ହେଇଛି ଖାସିର ମେନ୍ ଚିଜ ଦେଖିଛୁ ନା, ଚର୍ବି। ପୁରା ମହୁ। କଷା କେମିତି ଖାଉଛି ଦେଖୁଛ? ଆହୁରି ଏତେ ଶେଷ କରାବ ଆଉ ପିଆଜ କମ୍ପ୍ଲିଟ୍। ଫାଇନାଲି ସାଙ୍ଗମାନେ ଦେଖୁଛ, ଏଇଟା କ'ଣ? ନଳି, ମଟନର ନଳି। ଏଇଟା ଖାଇବ ପୁରା ମଜା, ଆଖିରି ମଜା। ଏଇଠି କାଢ଼ା ହେଇଛି ତିନିଟା, ଏଠି ଗୋଟେ, ଆଉ ଗୋଟେ ମୋ ଭାଇ ଖାଉଛି, ଏଠି ଗୋଟେ ଚନ୍ଦନା। ଆଉ ଖାଇକି ଦେଖ, ସିଏ ଖାଉଛି ଦେଖ। ଆମ ରୁମ୍ର କ'ଣ ହେଇଛି କୁହ ନା, ଏମକା ଭାଇ ରୁମ୍ରେ ଲାଇଟ୍ ଟିକେ ସର୍ଟେଜ୍ ଅଛି। ଆଉ ଖାଇକି କେମିତି ହେଉଛି ନା, କାହିଁକିନା ଆଜି ସଣ୍ଡେ ଅଛି, ପୁରା ମସ୍ତି ଫୁଲ୍। ଆଉ ଦେଖିଛୁ ନା ଆଖିରି। ତ ଆମ ହାଇଦ୍ରାବାଦରେ ମଟନ୍ କିଲୋ କେତେ ଲେଖା ଅଛି ଏଠି?
1000।
1000 ଟଙ୍କା। ଗାଁରେ କେତେ ଲେଖା ଅଛି କମେଣ୍ଟରେ ନିହାତି କହିବେ ଦି। ଆମ ଓଡ଼ିଶାରେ କେମିତି ଅଛି ଆଜି ତ, କାହିଁକିନା ଏଠି ବନାଲ ଅଛି, ସେଥିପାଇଁ 1000 ଟଙ୍କା ହେଲା କିଲୋ। ସେଇନ ମଟନ୍ ଆସି 4 କିଲୋ। ତ ଆମେ ତ ଖାଉଛୁ ପୁରା ବିନ୍ଦାସ। ଦେଖିଛ ନା ଲଳି କେମିତି ବଡ଼ ବଡ଼ ଲଲି। ଆମ ଓଡ଼ିଶାରେ କେମିତି କିଲୋ ଅଛି କମେଣ୍ଟରେ ନିହାତି କହିବେ। ଆଉ ଭଗନା ଦେଖ। ଚଲୋ, ଫୁଲ୍ ଏନ୍ଜୟ କରୁଛ ସଣ୍ଡେରେ, ରବିବାରେ ଫୁଲ୍ ମଜା। ଆମର ତ ଆଜି ରବିବାରେ ମଟନ୍ ହେଇଛି, ଆପଣମାନଙ୍କର ରବିବାରରେ କ'ଣ ହେଇଛି କମେଣ୍ଟରେ ନିହାତି କହିବେ। ଠିକ୍ ଅଛି, ଖାଇସାରେ ତାପରେ କଥା ହେଉଛି। ଆଉ ଭାତ ତ ଖିଆ ହେଇନାହିଁ, କେବଳ ଏଇ ଖାଲି କଷା ଖିଆ ହେଉଛି। ଆଉ ତ ଫାଇନାଲି ସାଙ୍ଗମାନେ, ଜଷ୍ଟ ଏବେ ହିଁ ଭାଇ ପାଖରୁ ମୁଁ ପଳେଇ ଆସିଲି। ଆଉ ଟାଇମ୍ ବହୁତ ହେଲାନି, 8ଟା ହେଲାନି। ଏବେ ଜଷ୍ଟ ଆସିଲି, କାହିଁକିନା ସେଠି ଖାଇଦେଇକି ଆମେ ଟିକେ ରେଷ୍ଟ କରୁଥିଲୁ। ରେଷ୍ଟ କରିକି ଟିକେ ତାପରେ ଯାଇକି ରୁମ୍ରୁ ବାହାରିଲି। ଆଉ ହଁ, ଅଧଘଣ୍ଟେ 45 ମିନିଟ୍ ଲାଗେ ଆଉ ଭାଇ ରୁମ୍ରୁ ମୋ କତିକି ଆସିତେ। ଆଉ ତ ଏମିତି ଆସିଗଲି। ଆଉ ତ ଆଜିକା ସଣ୍ଡେ ବ୍ଲଗ୍ଟା କେମିତି କ'ଣ ରହିଲା, ଆପଣମାନେ ନିହାତି ପୁରା କମେଣ୍ଟର ନିଶ୍ଚୟ ଜଣାଇବ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ fresh blog. Take care, bye bye, thank you for watching.
तेरे सामने वाली खिड़की में एक चांद।